କେବେ ସରିବ ରାସ୍ତା କାମ? ହାତ ମାରିଲେ ଉଠି ଯାଉଛି ପିଚୁ। ଅବଧି ସରିଲା, ହେଲେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବରଗଡ଼ ବ୍ଲକ ଆନ୍ଧ୍ର କ୍ୟାମ୍ପରୁ ମାଲିପାଲି ଗାଇସୀମା ରାସ୍ତା। ଅଧା ପନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା କାମ। ସେପଟେ ପେଟି ଠିକାଦାର ନିମ୍ନମାନର କାମକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଭଲ ଭାବରେ ଟିକେ ନଜର ପକାନ୍ତୁ ଏ ସୂଚନା ବୋର୍ଡ ଉପରେ। ବରଗଡ଼ ବ୍ଲକ ଆନ୍ଧ୍ର କ୍ୟାମ୍ପରୁ ମାଲିପାଲି ଭାଇଆ ଗୁଦୁରା ଟିକ୍ରା ଟାଙ୍ଗର ଟିକ୍ରା ଦେଇ ଏ ରାସ୍ତା ଗାଇସୀମା ଗାଁର ମାର୍କେଟକୁ ସଂଯୋଗ ପାଇଁ 5 କିଲୋମିଟର ନୂଆ ରାସ୍ତା ନିର୍ମାଣ ନିମନ୍ତେ ପୂର୍ବ ସରକାର ଦେଇଥିଲେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି ଟଙ୍କା ଅଟକଳ ବ୍ୟୟ ପାଇଁ ଧାର୍ଯ୍ୟ କରାଯାଇଛି। 2024 ଜାନୁଆରୀ 1 ତାରିଖରେ ରାସ୍ତା କାମ ଆରମ୍ଭ କରାଯାଇଥିବା ବେଳେ ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ଶେଷ ପାଇଁ ବରଗଡ଼ର ଠିକା ସଂସ୍ଥା ଶ୍ରୀମା କନଷ୍ଟ୍ରକ୍ସନ ଏଗ୍ରିମେଣ୍ଟ କରିଥିଲା। କିନ୍ତୁ 2024 ବର୍ଷ ସରି 2026 ଜୁନ୍ ହେଲାଣି, ହେଲେ ରାସ୍ତା କାମ ଏବେ ବି ଅଧା ପନ୍ତରିଆ ପଡ଼ି ରହିଛି। 2 ବର୍ଷ ପରେ ମଧ୍ୟ ଠିକା ସଂସ୍ଥା ରାସ୍ତା କାମ ସମ୍ପୂର୍ଣ୍ଣ କରିପାରିଲା ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଠିକା ପାଇଥିବା ସଂସ୍ଥା ନିଜେ ନିର୍ମାଣ କାମ ନ କରି ପେଟି ଠିକାଦାର ହାତରେ ରାସ୍ତା କାମ ଟେକି ଦେଇଥିବା ଅଭିଯୋଗ ହୋଇଛି। ହାତ ମାରିଲେ ଉଠି ଯାଉଛି ପିଚୁ। ନିଜେ ସ୍ଥାନୀୟ ଲୋକେ କ୍ୟାମେରା ସାମ୍ନାରେ ରାସ୍ତା କାମର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅବଧି ସରିବାର 2 ବର୍ଷ ପରେ ବିଗତ 4 ଦିନ ହେବ ରାସ୍ତାରେ ପିଚୁ କାମ କରାଯାଉଛି। ନିମ୍ନମାନର ପିଚୁ ଢାଳି ପେଟି ଠିକାଦାର ଏ ରାସ୍ତା କାମ କରୁଥିବା ଯୋଗୁଁ ରାସ୍ତାର ଭବିଷ୍ୟତକୁ ନେଇ ଆଶଙ୍କା କରିଛନ୍ତି ଲୋକେ। ଆବଶ୍ୟକ ଅନୁଯାୟୀ ରାସ୍ତା କାମରେ ମେଟାଲ, ମୁରୁମ ଓ ଚିପ୍ସ ପଡ଼ିନଥିବା ବେଳେ ଏବେ ଲୋ କ୍ୱାଲିଟି ପିଚୁ ତା ଉପରେ ଢାଳି କାମ କରୁଥିବା ଅଭିଯୋଗ ହୋଇଛି। କାମ ଚାଲୁଥିବା ସମୟରେ ବିଭାଗୀୟ ଜେଇ, ଏସ୍ଡିଓ କେହି ଆସୁନଥିବାରୁ ଠିକାଦାର ମନ ଇଚ୍ଛା କାମ ଚଲାଇଛନ୍ତି। ଘଟଣାକୁ ନେଇ ଆମେ ବରଗଡ଼ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। କାର୍ଯ୍ୟନିର୍ବାହୀ ସଂସ୍ଥାକୁ ତାଗିଦ କରାଯିବ।
ନାରାୟଣ ରଣା ଗାଛମା ଗୋଟେ ଚାଷୀ। ଆମେ ମୁଇଁ ଗୋଟେ କାଁ କରବି ଆଜ୍ଞା, ଏଇଟା ବହୁତ ଚିନ୍ତା ହଉଛି। କାମ ପୁରା ଢିଲା କାମ ହଉଛି। ପିଚୁ ପକାଇଲେ ପୁରା ଉଚେଇ ବି ନାଇଁ ହେବାର। ହେଲେ ଯଦି ଏଇ ପୁରା ମିନିମମ୍ ଡୁପ୍ଲିକେଟ କାମ ହେଇଛି ସବୁ, ସେନ୍ତା କାମ ନାଇଁ ହେବାର କଥା। ବହୁତ ଦିନ ହେବାର କଥା। ଆମେ ବହୁତ କେଚଡ଼ା ହେଇଛି କାମ ମାନେ ସବୁ। ଏସବ ସରକାର ଭଲ କରି ଦେଖବାର କଥା ଇହାଦେ। ହେଁ, ଯେନ୍ତା ପଇସା ହେଇଛି, ଯେତେ କୋଟି ଟଙ୍କା ହେଇଛି, ଏତେ କାମ ନାଇଁ ହେବାର, ପୁରା ସବୁ ଏନ୍ତା ବର୍ବାଦ କରି ରୋଡ ମାନେ ସବୁ କେଚକେଚା କରିକିରି ଜହ ଦିନ ନାଇଁ ଯାଏ ଏଇଟା। ଆରେ 2-3 ମାସ ସବୁ ଉସ୍କିକିରି ହାଡ଼ ପଲାବା, ଆଉ ଫେର ଆଗେ ଆର୍ ଦେଖିବେ ସବୁ ତାଙ୍କର ମନମାନି ହଉଛି। ଠିକାଦାର ମାନଙ୍କର କିଛି କହି ନାଇଁ ପାରବାର। ଆମକୁ ଦିନେ ତାର ଧାନ ଇନୁ ଆମେ ଥିଲୁ ଚାଷୀ ମାନେ ଦୁଇ ତିନିଟା, ସେ ଠିକାଦାର ହେଲା କାର ଗୋଟେ ଥି, ଆରୁ ତାର ଆମକୁ ତାର ନା ଚାଷୀ ମାନେ ଋଣା ପଇସା ଆମକୁ ହୁଡ଼ା କୁଦା ବି କଲା। ଆମେ ଚାଷୀ ନୁହେଁ ଆଜ୍ଞା। ଦବି ନେଲୁ ଧର ସେ ଠିକାଦାର ମୁଇଁ।
ରାଜକୁମାର ସାହୁ, ସମାର ବାସିନ୍ଦା। ଇଚେ ବି ନା ପଡ଼ବା। ଆଉ ଆଗକେ ଆପଣ ଦେଖି ପାରବେ, ପୁରା ସବୁ ହିଟିଂ ହେଇଛେ। ଇହାଚିନି ଆମେ ହେନୁ ଟ୍ରାକ୍ଟର ଆନଲୁ ବି ସେନୁ ହିଟିଂ ହେଇଛେ। ସେନୁ ଧାନ କାଟୁଥିଲୁ। ଆଉ ଯେତେବେଳେ ଆନଲୁ ସେନୁ ବି ସେଟା ତ ହେଇଗଲାନ 4-5 ଦିନ ପଡ଼ବାର, ଫେର ବି ହିଟିଂ। ସେମାନେ ବୋଲୁଛନ୍ ଦିନେ 2 ଦିନ ନା ହିଟବା ବୋଲୁଛନ୍, ଯେଟା ଯେତେ ଦିନ ହେଲା ବି ହିଟବା ନା, ହେତ୍କି ପତଲା ପଡୁଛେ କିଛି ଏଇଟା ହେଲାନ 2-3 ବରଷ ହେଲାନ କାମ ଚଲୁଛେ।
କାମ ପୁରା।
ମାଟ କାମ ଆଗ ହେଲା। ତାପରେ ଏଇ ପିଚୁଟା ଏଇଟା ତ ଆମେ ତ ନାଇଁ ଜାନି କେତେ ପଡ଼ବାର କଥା, ଏତ୍କି ପଡ଼ସି ବୋଲି ସେମାନେ କହୁଛନ୍। କାଣା କହେମୁ, ଟିକେ ଭଲ କାମ ହେଲେ ସିନା ଆଜ୍ଞା ଏଇଟା ବରଷ ଲାଷ୍ଟିଂ କରବା। କଂକ୍ରିଟ ହେଇଥିଲେ ତ ଆର୍ ଭଲ ହେଇଥାନ୍ତା। କଂକ୍ରିଟ ହେଇ ନା ପାରେ ବୋଇଲେ ପିଚୁ କଲେ ଭଲ କଥା। କିନ୍ତୁ ପିଚୁ ଟିକେ ମୋଟା ଆକାରରେ ହେବାର କଥା, ଯେନ୍ତା ବରଷ ଦିନ କ୍ୱାଲିଟି କାମ ହେବାର କଥା। ଏମାନେ ଖାଲି ସେ ଧାନ ହେଲା ଟାଇମରେ ଆସିକିରି ହରବରେଇକିରି ପତଲା ପକେଇ ନେଇକିରି ଧାନ ଚାଷୀମାନଙ୍କୁ ଖାଲି ହଇରାଣ କରୁଛେ, ଧାନ ଉଠ, ଧାନ ଉଠ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।